ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟୋରିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 19ର ସମୟର ମାପ ବିଷୟର ସମସ୍ତ ପ୍ରଶ୍ନ ଏବଂ ଉତ୍ତର। ସମୟର ମାପ ପୂର୍ବ ଶ୍ରେଣୀରେ ବା ଚତୁର୍ଥ ଶ୍ରେଣୀରେ କିଛି ପଢ଼ିଥିଲେ, ଏବେ ବର୍ତ୍ତମାନ ଅଧିକ କିଛି ପଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ସବସ୍କ୍ରାଇବ୍ କରିନାହଁ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆଜିର ଆରମ୍ଭ କରିବା ସମୟର ମାପ। ଦେଖ ପିଲାମାନେ, ସମୟ ଆମେ ଟାଇମ୍ କୁହନ୍ତି ଇଂଲିଶରେ, ମାପ ଶିଖିଛନ୍ତି, ଜାଣିଛନ୍ତି, କିନ୍ତୁ ଆମର ଏଇ ବହିରେ ଏହା କିପରି ହିସାବ କରାଯାଏ ସେ ବିଷୟରେ ଆମେ ଜାଣିବା। ଆମେ ଜାଣିଛନ୍ତି ଏକ ଦିନ ଯିଏ କେତେ ନା ଆମର 24 ଘଣ୍ଟା। କେତେ ଘଣ୍ଟା? ଏକ ଦିନ 24 ଘଣ୍ଟା। କିନ୍ତୁ ଆମେ ଯେଉଁ ଦିନ ହିସାବ କରୁଛନ୍ତି ଘଣ୍ଟାରେ କିମ୍ବା କାନ୍ଥ ଘଣ୍ଟାରେ, ହାତ ଘଣ୍ଟାରେ, କ'ଣ ରହୁଛି ନା ଆମର କେତେଟା ଘଣ୍ଟା ଘଣ୍ଟା କେତେଟା ରହୁଛି? ଆମର 12 ପର୍ଯ୍ୟନ୍ତ ରହୁଛି। 12 ପର୍ଯ୍ୟନ୍ତ ଆମର ରହୁଛି। 12 ପରେ ଆମେ ତ 24 ଘଣ୍ଟା, ଇଏ 12 12 ରହୁଛି। ଆମେ 24 କେମିତି ଜାଣିବା? ସେଥିପାଇଁ ଆମର କ'ଣ ହେଇଛି ନା ଅପରାହ୍ନ ଏବଂ ପୂର୍ବାହ୍ନ। ସିଏ କ'ଣ ଆମେ ଟିକେ ଜାଣିଦେବା। ବର୍ତ୍ତମାନ ଆମେ 12 ଏତିକି ପର୍ଯ୍ୟନ୍ତ କ'ଣ ଥାଏ? 12 ପର୍ଯ୍ୟନ୍ତ ଥାଏ, କିନ୍ତୁ ଆମର 24 ଘଣ୍ଟା। ଦେଖ, ଆମ ରାତି 12, ରାତି 12 କୁହନ୍ତି ମଧ୍ୟରାତ୍ରି। କ'ଣ କୁହନ୍ତି? ମଧ୍ୟରାତ୍ରି। ଏଇଠୁ ଦିନ ଆମର ଷ୍ଟାର୍ଟ ହେଲା। କ'ଣ ହେଲା? ଦିନ ଷ୍ଟାର୍ଟ ହେଲା। ଦିନ ରାତି 12 ପରେ, ରାତି 12ରୁ ଦିନ 12 ପର୍ଯ୍ୟନ୍ତ ତାକୁ କୁହନ୍ତି AM। କ'ଣ କୁହନ୍ତି? ଏ ମନେ ରଖିବ, ଦିନ 12, ରାତି 12। ରାତି 12ରୁ ଦିନ 12 କୁହନ୍ତି AM। ପୁଣି ଦିନ 12ରୁ ରାତି 12 କ'ଣ ଚିହ୍ନନ୍ତି ନା PM। କ'ଣ କୁହନ୍ତି? ଏତିର AM, PM। ତା କହନ୍ତି ଏଇଟା ଏଏମ୍ଟା କୁହନ୍ତି ପୂର୍ବାହ୍ନ, ଏଇଟା କୁହନ୍ତି ଅପରାହ୍ନ। PM କ'ଣ କୁହନ୍ତି? ଅପରାହ୍ନ। ଦିନ 12 ଆମେ ଯେଉଁ ଖାଇ ସ୍କୁଲ ଯାଉଛନ୍ତି, 12ଟାରେ ଆମର ଖେଳ ଛୁଟି ହେଉଛି ବା ରିସେସ୍ ହେଉଛି, ସେ ଯେଉଁ 12 ପରେ ତାକୁ କ'ଣ କୁହାଯିବ? ତା PM କୁହାହେବ। ଛୁଟି ହେଉଛି ଆମର ସ୍କୁଲ, କେଉଁ ଛୁଟି? ତା PM। ଯେତେଟା ଟାଇମ୍ ହେଇଥାଉ ତା PM। ଆମେ ସକାଳୁ ସ୍କୁଲ ଯାଉଛନ୍ତି, ସେଟା କ'ଣ? ଏଏମ୍ରେ। ସକାଳୁ ସ୍କୁଲ ଯାଉଛନ୍ତି, ଯୋଗ କରୁଛନ୍ତି, ଏଏମ୍ରେ, ପିଏମ୍ରେ। ଆମେ ତ AM, PM ଟିକେ ଜାଣିଲେ, ଅଭ୍ୟାସ କଲେ ଅଧିକ କିଛି ଜାଣିବା। ଏକ ହେଇଛି ଗୋଟେ ଚଳଚ୍ଚିତ୍ର 3:45 PM, PM ଅର୍ଥ ବୁଝିପାରୁଛ ନା? ଦିନ 12ଟା ପରେ ଆରମ୍ଭ ହୋଇ 6ଟା 15 ପିଏମ୍ରେ ଶେଷ ହେଲା। ତେବେ ଚଳଚ୍ଚିତ୍ରରେ କେତେ ସମୟ ଚାଲିଲା? ଚଳଚ୍ଚିତ୍ର ଶେଷ ହେବା ସମୟ କେତେ ଲେଖିଛି ଆମର? 6ଟା 15 PM। ଚଳଚ୍ଚିତ୍ର ଆରମ୍ଭ ହେଲା ଆମର 3:45 ସେଇ PM। ଚଳଚ୍ଚିତ୍ର ଚାଲିବା ସମୟ ଫେରିଦେବା ବର୍ତ୍ତମାନ କେତେ ହେଉଛି? ଶୂନକୁ ଶୂନ। ଆମର ଏଠି କ'ଣ କରିବ ଦେଖ, ଏଠି ଆଉ ଯାଇପାରିବନି, 1 4 ଧାର ଆଣିବ। ଏଠୁ କେତେ କ'ଣ ଧାର ଆଣିବ? ଏକ। ଏକ ଅର୍ଥ ଏକ ଘଣ୍ଟା ଧାର। ଏକ ଘଣ୍ଟା କେତେ ମିନିଟ୍ ନା 60 ମିନିଟ୍। 60 ମିନିଟ୍ ହେଲା ମାନେ ଏ 15 ମିନିଟ୍ ଥିଲା, କେତେ ହେଇଗଲା ଏଠି ଆମର? 75 ମିନିଟ୍। କେତେ ମିନିଟ୍ ହେଇଗଲା ଆମର? 75 ମିନିଟ୍ରୁ 45 ମିନିଟ୍ ବର୍ତ୍ତମାନ ଫେରିବା। ତାହେଲେ ଏଇଟାକୁ ଆମେ ବର୍ତ୍ତମାନ ବାଦ ଦେଇଦେବା। 75 45, 5 5 ହେଲେ ଶୂନ, ଏଠି ଅଛି 7, 7ରୁ 4 ଗଲେ 3। ଏଠି ବିନ୍ଦୁ ଦେଇଦେଲେ ଘଣ୍ଟା ଇଏ ପାଇଁ। ଏଠି ପଳେଇଛି ଏକ ଘଣ୍ଟା 5 ଅଛି, ଆଉ 5 ଅଛି ହେଲେ 2 ଘଣ୍ଟା 30 ମିନିଟ୍। ସଳସ ଚାଲିଲା 2 ଘଣ୍ଟା 30। ଏଠି ଲେଖିଦେବ ଘଣ୍ଟା, ବିନ୍ଦୁ ଘଣ୍ଟା, ଏଠି ହେଲା ମିନିଟ୍। ବୁଝିପାରିଲ? 2 ନମ୍ବର, ଗୋଟିଏ କ୍ରିକେଟ ମ୍ୟାଚ୍ 6 ଘଣ୍ଟା 30 ମିନିଟ୍ ଧରି ଚାଲିଲା। ଯଦି ଏହା 9:20 ଏଏମ୍ରେ ଆରମ୍ଭ ହୋଇଥାଏ, ତେବେ ସେ କେତେବେଳେ ଶେଷ ହେଲା? ଲେଖି କ୍ରିକେଟ ମ୍ୟାଚ୍ ଚାଲିଲା ସମାନ 6 ଘଣ୍ଟା 30 ମିନିଟ୍। ଆରମ୍ଭ ହେଲା କେତେଟାରେ? ଆରମ୍ଭ ହେଲା ସମାନ 9:20 ଏଏମ୍ରୁ। ଶେଷ ହେଲା ସମାନ କ'ଣ କରିବା? ମିଶାଇ ଦେବାଟାକୁ। ଶେଷ ହେଲା ସମାନ ଦେଖ, 6 ଘଣ୍ଟା 9:20ରେ 6 ଘଣ୍ଟା, ଏଇଟା ଘଣ୍ଟା ଘର, ଏଇଟା ହେଲା ମିନିଟ୍ ଘର। 6 ଘଣ୍ଟା, 6 ଘଣ୍ଟା 30 ମିନିଟ୍ ମିଶାଇ ଦେବା। ଶୂନକୁ ଶୂନ, 5, 9 6 କେତେ ଆମର ରହୁଛି? 15। ତାହେଲେ 15ଟା 50। 15ଟା 50 ଅର୍ଥ ଏଥିରେ 12 ଗୋଟେ ଯାଇଛି।
12 କ'ଣ କଲେ କ'ଣ ଫେଡ଼ିଦେବା। କେତେ ହେଲା? 15:50 ଲେଖିଲେ ଚଳିବ, 12 ଫେଡ଼ି ଦେଇପାରିବା। 50କୁ 50 ରହିଲା, ମିନିଟ୍ ତ କିଛି ଅସୁବିଧା ନାହିଁ ଫେଡ଼ିବା ପାଇଁ। ଘଣ୍ଟା ହାର 15ରୁ 12 ଗଲେ 3, 3ଟା 50। ଏଠି ଲେଖିବ କ'ଣ? ଶେଷ 3ଟା 50 ଅର୍ଥ ଏମ୍ ନା ପି ଏମ୍ ହେବ? ଏଟା ଆମର ପି ଏମ୍। କ'ଣ ହେବ ଆମର? ଏମ୍ରେ ଆରମ୍ଭ ହେଲା, 3ଟା 50ରେ ସରିଲା। 9ଟା 20ରେ ଆରମ୍ଭ ହୋଇ 6 ଘଣ୍ଟା 30 ଖେଳ ସରିଲା ପରେ 3ଟା 50 ପିଏମ୍ରେ ସରିଲା। 15:50 ଲେଖିଲେ ଚଳିବ କିମ୍ବା 3ଟା 50 ପିଏମ୍ ଲେଖିଲେ ଚଳିବ। 3 ନମ୍ବର, ଆମ ଗାଁ ଡାକ୍ତରଖାନା ସକାଳ 8ଟା ଏମ୍ରୁ 12ଟା 30 ପିଏମ୍ ପର୍ଯ୍ୟନ୍ତ, ଉପର ବେଳା 2:30 ପିଏମ୍ରୁ 5ଟା ପିଏମ୍ ପର୍ଯ୍ୟନ୍ତ ଖୋଲା ରୁହେ। ତେବେ ଦିନରେ ମୋଟ କେତେ ସମୟ ଡାକ୍ତରଖାନା ଖୋଲେ? ପ୍ରଥମେ 8ଟା ଏମ୍ରୁ 12ଟା 30 ପିଏମ୍ କେତେ ସମୟ ବାହାର କରିବା। 3 ନମ୍ବର ଦେଇଦେବ, ଲେଖିଦେବ ସକାଳ 8ଟା ଏମ୍ରୁ 12ଟା 30 ପିଏମ୍ ର ସମୟ ସମାନ କ'ଣ କରିବା ନା 12ଟା 30, ଘଣ୍ଟା 8 ଫେରିଦେଲେ 30କୁ 30 ହେଲା 4ଟା 30। କେତେ ହେଲା ଆମର? 4 ଘଣ୍ଟା 30 ମିନିଟ୍। ଇଏ ହେଲା 4 ଘଣ୍ଟା 30 ମିନିଟ୍। ଏପରେ ଉପର ବେଳା 2ଟା 30 AM PM ଏଟା ଦେଇଛି, ପିଏମ୍ରୁ 5ଟା ପିଏମ୍, ଏଟା ବିନ୍ଦୁ, 5ଟା ପିଏମ୍ର ସମୟ ସମାନ। ଦେଖ, 5 ଲେଖିଲେ ମିନିଟ୍ ଘରେ 0 0, ଏଠି 2 ଅଛି ଘଣ୍ଟା ଘରେ, ଏଠି 3। ଦେଖ, ବର୍ତ୍ତମାନ ଆମେ କ'ଣ କରିବା ନା ମିନିଟ୍ ଘରେ କିଛି ନାହିଁ, କିନ୍ତୁ 30 ଫେଡ଼ିବା। କେମିତି ଫେଡ଼ିବା ନା ଧାର କରିବା। କେତେ ଧାର କରିବା ନା 1 ଘଣ୍ଟା। 1 ଘଣ୍ଟା କେତେ ମିନିଟ୍? ଏଠି 60, ଏଠି ଲେଖିଦେବା 60 ମିନିଟ୍। ଆ ସହିତ କିଛି ମତଲବ ରହିଲା ନାହିଁ, ପୂର୍ବରୁ ଶିଖେଇଥିଲି। 60ରୁ 30 ଫେଡ଼ିବା, କେତେ ରହିଲା? 30। 60 ମିନିଟ୍ 30 ମିନିଟ୍, ଏଠି ବିନ୍ଦୁ ରହିଲା। ଏଠି ଗୋଟେ ଘଣ୍ଟା ଧାର ପଡ଼ିଛି, 4 ଅଛି, 4 4ରୁ 2 ଗଲେ 2, ଏ 2 ଘଣ୍ଟା 30, ଏ 4 ଘଣ୍ଟା 30, ଏ 2 ଘଣ୍ଟା 30 ମିଶାଇଦେବା। ଟୋଟାଲ୍ କେତେ ସମୟ? 4 ଘଣ୍ଟା 30, ଇଏ ଆମର ରହିଲା 2 ଘଣ୍ଟା 30, ଇଏ ହେଲା 60 ମିନିଟ୍, ଇଏ ହେଲା 6 6, ଏ 60 କ'ଣ ହେବ? 6 ଘଣ୍ଟା 60 ମିନିଟ୍ କି ନାହିଁ? କେତେ ଲେଖିବା ନା 7 ଘଣ୍ଟା। କେତେ ଘଣ୍ଟା ଚାଲିଲା? 7 ଘଣ୍ଟା। ତାହେଲେ କେତେ ସମୟ ପାଇଁ ଡାକ୍ତରଖାନା ଲେଖିଦେବ 7। 6 ଘଣ୍ଟା 60 ମିନିଟ୍ ଯାହା, 7 ଘଣ୍ଟା ସେଇଆ। 6 ଘଣ୍ଟା 60 ମିନିଟ୍ କହିବ ନାହିଁ, 7 ଘଣ୍ଟା ଖୋଲା ରୁହେ। ଅତଏବ ଡାକ୍ତରଖାନା 7 ଘଣ୍ଟା ଖୋଲା ରହିଲା ବା ଖୋଲା ହୁଏ। ଚ୍ୟାନେଲ ହେଇଛି ବବିତା 4 ଦିନରେ ଦୂରଦର୍ଶନ ଦେଖିବାର ଆରମ୍ଭ ସମୟ ଓ ଶେଷ ସମୟ ଘଣ୍ଟା ଚିତ୍ରରେ ଲେଖାଯାଇଛି ବା ଦର୍ଶାଯାଇଛି। ତାକୁ ଦେଖି ସେ କେଉଁ ଦିନ କେତେ ସମୟ ଦୂରଦର୍ଶନ ଦେଖିଥିଲେ ତାହା ସାରିଥିବା ଦୂରଦର୍ଶନ ଦେଖିବା ସମୟ ସ୍ତମ୍ଭରେ ଲେଖ। ଆରମ୍ଭ ସମୟ ହେଉଛି ସୋମବାର ଦିନ 8ଟା। ଏ 8 ଜାଣିଛ, ଏଇଟା ଘଣ୍ଟା ଘଣ୍ଟା, ମିନିଟ୍ ଘଣ୍ଟା, ମିନିଟ୍ ଘଣ୍ଟା 12 ବାଜି, ଏଠି ଘଣ୍ଟା 8 ଉପରେ 8ଟା। ଶେଷ ସମୟ ହେଇଛି ରହିଛି ଆମର 8ଟା ବାଜି, 9ଟା ବାଜି ନାହିଁ, 8ଟା ବାଜି 30 ମିନିଟ୍। ତେବେ ସମୟ କେମିତି ବାହାର କରିବା ନା ଯେଉଁ ଶେଷ ସମୟରୁ ଆରମ୍ଭ ସମୟ ଫେରିଦେବା। ଶେଷ ହେଉଛି ଆମର 8ଟା 30। ଦେଖ, 8ଟା, ଏଠି ଲେଖିଦେବ 30। ଇଂଲିଶରେ ଲେଖିଦେଇଛି, ଓଡ଼ିଆ ଲେଖିଦେବ 8ଟା 30। ଏ ଲେଖିପାରିବ ଯଦି ଘଣ୍ଟା, ଏଠି ବି ମିନିଟ୍ ଲେଖିପାରିବ, ଏଥିରେ କିଛି ଅସୁବିଧା ନାହିଁ। ସରୁଜ ରହୁଛି ଆମର 8ଟା, ମିନିଟ୍ରେ କିଛି ନାହିଁ, ଅର୍ଥ ଶୂନ ଫେରିଦେବା। 0 3 କି 3 ବିନ୍ଦୁ ରହିଲା, ଏଇଟା ମିନିଟ୍ ଘର, 8ରୁ 8 ହେଲେ 0। ତାହେଲେ ଅବଧି କେତେ ହେଲା ଲେଖିଦେବ ଏଠି ସମାନ 30 ମିନିଟ୍। ମଙ୍ଗଳବାର କ'ଣ ଦେଇଛି ଦେଖ, ଆରମ୍ଭ ହେଇଛି 4ଟା, ମାନେ ମିନିଟ୍ ଘଣ୍ଟା ରହୁଛି 12 ପରେ, ଘଣ୍ଟା ଘଣ୍ଟା 4 ପରେ 4ଟା। ସରିଛି ଆମର ରହିଛି 5ଟା ବାଜି, ଏଇଟା ଘଣ୍ଟା ଘଣ୍ଟା 5ଟା ବାଜି ସାରିଛି, ମିନିଟ୍ ଘଣ୍ଟା 8 ପରେ 4 5 40, ତାହେଲେ 5ଟା 40। କେତେ ରହୁଛି ଆମର? 5ଟା 40। ଆଉ ଆରମ୍ଭ କରିଥିଲା ଆମେ 4ଟା, ବର୍ତ୍ତମାନ ଫେରିଦେବା। ମିନିଟ୍ ଘରେ କିଛି ନାହିଁ ତ ଶୂନ ବସେଇଦେବା। 40କୁ 40 ଲେଖିଦେଲେ ମିନିଟ୍ ଘଣ୍ଟା, ଘଣ୍ଟା 1 ଘଣ୍ଟା 40 ମିନିଟ୍ ସମୟ। ବୁଧବାର ଦେଖ, ବୁଧବାର କ'ଣ କରିଛି? ତ ଆମେ ପ୍ରଥମେ ଶେଷ ସମୟ କେତେ ହେଇଛି ଆମର? 6ଟା 22 ଅଛି, ମିନିଟ୍ ଘଣ୍ଟା ଅଛି 11 ଉପରେ, ତାହେଲେ 6ଟା 11, 5 ଗୁଣ ଦେବା, 6ଟା 11 ପଞ୍ଚା 55, 6ଟା 55। ଆରମ୍ଭ କରିଥିଲା ଆମର 3ଟା 22 ଅଛି, 6 ପରେ ଅଛି ମାନେ 6 ପଞ୍ଚା 30, 3ଟା 30। ଫେରଦେବା, 5 5, 5 3 ହେଲା। କାହିଁକି ଯେହେତୁ ଉପରଟା ବଡ଼ ଅଛି, ମିନିଟ୍ ଘରଟା ଫେରିବା ପାଇଁ ସୁବିଧା ହେଉଛି। ଫେରିଦେଲେ 25, ଏଠି 6ରୁ 3 ଗଲେ 3, ତେଣୁ 3 ଘଣ୍ଟା 25 ମିନିଟ୍। ପରବର୍ତ୍ତୀ ନମ୍ବର ଦେଖ, ଗୁରୁବାର ରହିଛି ଆମର ଶେଷ ସମୟ କେତେ? 8ଟା 5। କ'ଣ ଲେଖିବ? 8ଟା 5, ଅର୍ଥ ଏମିତି 05 ଲେଖିବା, ଯେହେତୁ ମିନିଟ୍ ଘର ଦୁଇଟା ଘର। ଆରମ୍ଭ କରିଥିଲା 7:15, କ'ଣ ଲେଖିବା? 7ଟା 15। ବର୍ତ୍ତମାନ ଫେଡ଼ିବା କେତେ ସମୟ ସବୁ ଏସବୁ ଫେଡ଼ାଣ ହେଉଛି। ଦେଖ, ଏଠି ଅଛି ଆମର ମିନିଟ୍ ଘରେ 5 ଅଛି, ତଳ ଘର ଅଛି 15, ଫେଡ଼ି ହେବ ନାହିଁ, ଧାର କରିବ। ଏ ଘରୁ ଆସିଲେ ଏଇଟା ଘଣ୍ଟା ଘର, 1 ଘଣ୍ଟା ଯେ 60 ମିନିଟ୍, ଟୋଟାଲ ଉପରେ କେତେ? 60, 5 କେତେ ଆମର ହେଇଗଲା? 65। ଏଇଟାକୁ ବାଦ କରିଦେବା, ଆ ସହିତ କିଛି ମତଲବ ରହିଲା। 65ରୁ ବର୍ତ୍ତମାନ 15 ଫେଡ଼ିବା। 5ରୁ 0 ଗଲେ 0, 5ରୁ 5 ଗଲେ 0, ଏଠି ଆଉଛି 6, 6ରୁ 1 ଗଲେ 5, ମିନିଟ୍ ଘର ହେଲା 5। ଏଠି ତ ଘଣ୍ଟା ଘରୁ 1 ଧାର ନେଇଯାଇଛି, 7, 7 50 ମିନିଟ୍, ଅର୍ଥେ ବା ସମାନ ଲେଖେ 50। ସମୟ ହେଲା କେତେ? 50 ମିନିଟ୍। ବୁଝିପାରିଲା କେମିତି ଫେଡ଼ାଣ ହେଲା? ଏଗୁଡ଼ା ସୁବିଧା ଥିଲା, କାରଣ ଉପର ଘରଟା ବଡ଼ ଥିଲା ବୋଲି ସୁବିଧା ହେଲା। କିନ୍ତୁ ତଳ ଏଇଟା ଦେଖ, ଗୁରୁବାରଟାରେ କ'ଣ ହେଇଛି ନା 5ରୁ 5 ମିନିଟ୍ରୁ 15 ମିନିଟ୍ ଫେରି ପାରିବା ନାହିଁ, ଧାର କରିବା। 1 ଘଣ୍ଟା, 1 ଘଣ୍ଟା 60 ମିନିଟ୍, ଏ 5 ହେଲା 65, ଟୋଟାଲ 65ରୁ 15 ଫେରିଲେ ପାଇଲେ 50। ଏଠି ତ ସବୁ ଧାର ନେଇଯାଏ 50। ଟୋଟାଲ ସମୟ ଦେଖିବା ସମୟ ହେଲା 50 ମିନିଟ୍। ବୁଝିପାରିଲ କେମିତି ହେଲା? 5 ନମ୍ବର, ତଳ ସାରିଣୀ ଥିବା ଖାଲି ଘରର ପୂରଣ କର। ଦେଖ, କାର୍ଯ୍ୟ ଆରମ୍ଭ ସମୟ, କାର୍ଯ୍ୟ କରିବାର ଅବଧି, କାର୍ଯ୍ୟ ଶେଷ କରିବା ସମୟ। ପ୍ରଥମେ ଆରମ୍ଭ କରିବା 4ଟା 15 ଏ ମାନେ ସକାଳୁ, କାର୍ଯ୍ୟ ସରିଛି 1 ଘଣ୍ଟା 30 ମିନିଟ୍, କାର୍ଯ୍ୟ ଶେଷ କରିବା ସମୟ କେତେଟାରେ ହେବ? ଦେଖ, 1 ଘଣ୍ଟା 30 ମିନିଟ୍, 4ଟା 15ରୁ 1 ଘଣ୍ଟା 30 କ'ଣ କରିବା ନା ମିଶାଇ ଦେବା। 4ଟା 15, 1 ଘଣ୍ଟା 30 ମିଶାଇଲେ ପାଇଯିବା। ଲେଖିଦେବ 4ଟା 15, ଏଠି ବିନ୍ଦୁ ଦେଇଦେଲେ ଏଇଟା ଘଣ୍ଟା ଘର, ମିନିଟ୍ ଘର ହେଇଗଲା ଆମର। ଆଉ ଲେଖିବା କିଛି ଦରକାର ନାହିଁ, ତ ରଫ୍ରେ କରୁଛ ଯେହେତୁ ଘଣ୍ଟା ମିନିଟ୍ ଲେଖିବା କିଛି ଦରକାର ନାହିଁ। ଏଇଟା 1 ଘଣ୍ଟା 30 ମିନିଟ୍ ମିଶାଇଦେବା, କେତେ ଆମର ହେଉଛି? 5କୁ 5, 3 1 4, 45 ମିନିଟ୍ ହେଲା, 5 ଘଣ୍ଟା 45। ସେ କାର୍ଯ୍ୟ 5ଟା କ'ଣ ହେଉଛି? 5 ଘଣ୍ଟା ନୁହେଁ, 5ଟା 45। ଏଲେ ତ 5ଟା 45 ଅର୍ଥ ଏ ଯେଉଁ ସକାଳ ଏ 12ଟା ପରେ ହେଇଥିଲେ ପିଏମ୍। ସକାଳେ ଯଦି ରହୁଛି 5ଟା 45, ଏଠି ସକାଳେ ଆରମ୍ଭ କରିଥିଲା, ତାହେଲେ ଆମର 5ଟା 45। ପରବର୍ତ୍ତୀ 6ଟା 30 PM ମାନେ ଅର୍ଥ ସନ୍ଧ୍ୟାବେଳ। କେତେ ସମୟ କାମ କଲା? 3 ଘଣ୍ଟା 45 ମିନିଟ୍। 6ଟା 30ରୁ ଆରମ୍ଭ କରି 3 ଘଣ୍ଟା 45 ମିଶାଇଦେବା। 6ଟା 30, 3 ଘଣ୍ଟା 45 ମିଶାଇଦେଲେ 5କୁ 5, 4 3 7, 6 3 9। ଦେଖ, 9 ଘଣ୍ଟା 75 ମିନିଟ୍। 75 ମିନିଟ୍ ଆମର ଅଛି କି? ଆମର 1 ଘଣ୍ଟା 60 ମିନିଟ୍, କ'ଣ 60 ଫେଡ଼ିଦେବା। 5କୁ 5, 7ରୁ 6 ଗଲେ 1, ଏଠି ପଳେଇବ ଗୋଟେ ଘଣ୍ଟା, ଏଠି ପଳେଇବ କାହିଁକି 60, ଏଠି 15 ରହିଲା, ଏଠି 10, 10ଟା 15, ଏଠି କ'ଣ 10ଟା ଲେଖିଦେବ, କ'ଣ 10ଟା 15ଟା କ'ଣ ଯେଉଁ PM ଯେଉଁ ଚାଲିଛି ଲେଖିଦେବ PM। ଏହାପରେ ରହିଛି ଦେଖ 3 ଘଣ୍ଟା 20 ମିନିଟ୍, କିନ୍ତୁ କାର୍ଯ୍ୟ ଆରମ୍ଭ ସମୟ ଦେଇନାହିଁ। ତମେ ଯେକୌଣସି ଗୋଟେ ସଂଖ୍ୟା ନେଇଯିବ, ଯେକୌଣସି ସମୟ ଗୋଟେ ନେଇଯିବ। ମନେକର ନେଇଯିବ ଆମର 8ଟା, ମନେକର ନେଇଯିବ, କ'ଣ ନେଇଯିବ? 8ଟା AM ନେଇଯିବ, ସୁବିଧା ହେବ କରିବା ପାଇଁ ତୁମକୁ। 8 ଏ 3 କେତେ ଆମର ରହୁଛି? ମିଶାଇଦେବ, 8 3 11ଟା 20, କ'ଣ ଲେଖିଦେବ? 11ଟା 20, ଯେହେତୁ AM ନେଇଛ AM। ଏହାପରେ ରହିଛି 2 ଘଣ୍ଟା 50 ମିନିଟ୍ କାମ କରିଛନ୍ତି, କିନ୍ତୁ ଷ୍ଟାର୍ଟ କରିନାହାନ୍ତି, କିନ୍ତୁ ମାଲୁମ ନାହିଁ। ତମେ ଗୋଟେ ନେଇଯିବ ଅନୁମାନ କରିକି, ସକାଳୁ ଷ୍ଟାର୍ଟ ମନେକର ହେଇଛି 6ଟା, ମନେକର 6ଟା AM, 6ଟା AM ହେଲା ମାନେ 6 2 8ଟା 50, ସେଇ ଏମ୍ରେ ସରିବ।
ଏହାପରେ ହେଇଛି 9ଟା 5 ଏଏମ୍ରେ କାର୍ଯ୍ୟ ଆରମ୍ଭ କରିଛି, 2ଟା 35 ପିଏମ୍ରେ ଶେଷ ହୋଇଛି। କେତେ ସମୟ ସେ କାମ କଲା? ଦେଖ, 9ଟା 5ରୁ 10ଟା 5, 11ଟା 5, 12ଟା 5, ତାପରେ 1:05, ତାପରେ 2ଟା 35 ହେଇଛି, ମଝିରେ 12 ଯାଇଛି। 12 ପରେ ଆମେ କ'ଣ 13 ନ ଧରି କ'ଣ କରିବା? 12ରୁ 2 ଘଣ୍ଟା 35 ମିଶାଇ ଦେବା ଆଗେ। ଆମେ କ'ଣ କରିବା ନା 12ରେ 2 ଘଣ୍ଟା 35 ମିନିଟ୍ ମିଶାଇ ଦେବା। ଇଏ ତ 35 ମିନିଟ୍, 35 ମିନିଟ୍ ରହିଲା। 12 2 14, 14ଟା 35 ସେ କ'ଣ କରିଛି? ଶେଷ କରିଛି। ଆରମ୍ଭ କରିଥିଲା 9ଟା 5ରେ। ଫେର ଦେବା, ଏଠି ତ ଶୂନ ଅଛି, 5ରୁ 5 ଗଲେ ଶୂନ, 3 କି 3, 14, 14ରୁ 9 ଗଲେ ଆଉ ରହିଲା 5, 5 ଘଣ୍ଟା 30 ମିନିଟ୍। କେତେ ରହିବ ଆମର? 5 ଘଣ୍ଟା 30 ମିନିଟ୍ ସେ କାମ କରିଛି। ଏ ଲେଖିଦେବ 5 ଘଣ୍ଟା 30 ମିନିଟ୍। ତ ଏହାପରେ ରହିଛି 10ଟା 42 PM, ମାନେ ବୁଝିପାରୁଛ ତ, ମାନେ ରହୁଛି ଆମର ଅପରାହ୍ନ ଯେଉଁଟା। ଆରମ୍ଭ କରିଛନ୍ତି, ଶେଷ କରିଛନ୍ତି 1:17 AM। ଦେଖ, ଏଇ ଯେଉଁ 10ଟା 42ରୁ ଆମ ଯେଉଁ 12ଟା ପର୍ଯ୍ୟନ୍ତ କେତେ ସମୟ ଜାଣିଦେବା ଆଗେ। 12ରୁ 10ଟା 42ରୁ ଆମେ 12ଟା ପର୍ଯ୍ୟନ୍ତ ସମୟ କେତେ ଜାଣିଦେବା। 12ରୁ କ'ଣ କରିବା ନା 10ଟା 42 ଫେଡ଼ିବା। ଦେଖ, ଏଠି ଆମର 42, ଏଠି ଶୂନ, ଏଠି କ'ଣ କରିବା ଆମର ଧାର କରିବା। ଏ ଘରୁ କେତେ ଧାର କରିବ? 1 ଘଣ୍ଟା ଧାର କରିବ। 1 ଘଣ୍ଟା କେତେ ମିନିଟ୍ ନା 60 ମିନିଟ୍। କେତେ ଲେଖିଦେବା? 60 ଲେଖିଦେବା। କେତେ ଲେଖିଦେବା ଆମେ ଏଠି? 60 ଲେଖିଦେବା। 60ରୁ ବର୍ତ୍ତମାନ 42 ଫେଡ଼ିବା। କେତେ? 8, ଏଠି 5, 1, 18। ଏଠି କ'ଣ କରିଛି ନା ଧାର ପଳେଇଛି 1, 1 ଘଣ୍ଟା 11 ଅଛି, 11 10, 1 ଘଣ୍ଟା 18 ମିନିଟ୍। କେତେ ରହୁଛି ଆମର? 1 ଘଣ୍ଟା 18 ମିନିଟ୍। କ'ଣ ହେଲା? 12ଟା ପର୍ଯ୍ୟନ୍ତ। ପୁଣି ପ୍ରଶ୍ନ ରହିଛି, ଶେଷ କରିଛି କେତେବେଳେ ପର୍ଯ୍ୟନ୍ତ ସେ ନା ଆମର 1:17 ଏମ୍ରେ। ପୁଣି 1:17 ମିଶାଇଦେବା, 1:17 ମିଶାଇଦେବା। 8 7 ଆମର ରହୁଛି 15, 9 1, 1 3, ଏ 2, 2ଟା 35 ବା 2 ଘଣ୍ଟା 35 ମିନିଟ୍। ଏଠି ତୁମେ ଲେଖିପାରିବ 2 ଘଣ୍ଟା 35 ମିନିଟ୍। ପରବର୍ତ୍ତୀ ନମ୍ବର ଦେଖ, ଏବେ 8ଟା 34ରେ କାର୍ଯ୍ୟ ଆରମ୍ଭ କରିଛି, ମାନେ ସକାଳରେ AM, ଶେଷ କରିଛି କେତେ? 12ଟା 8 PM, ମାନେ ଦିନ 12ଟା ପଳେଇଛି। ତାପରେ 8 12, ଦିନ 12ଟା ପରେ PM ଧରନ୍ତି। ଇଏ ହେଲା 8 ମିନିଟ୍। ଏ ଦିନ 12 ପର୍ଯ୍ୟନ୍ତ 8ଟା ଯେଉଁ 34ରୁ କାମ ଆରମ୍ଭ କରିଛି, କେତେ ସମୟ ଆଜ୍ଞା ଜାଣିନେବା। 12ରୁ 8ଟା 34 ଫେରିଦେବା। 12ରୁ 8ଟା 34। ଦେଖ, ଏଠି ମିନିଟ୍ କିଛି ନାହିଁ, ଧାର କରିବା। କେତେ ଏଠି ଲେଖିବା? 1 ଘଣ୍ଟା 60 ମିନିଟ୍। ଏଠି ରହିଯିବ 11। ଏଠି ଫେରିଲେ ମାନେ 10 ହେଲା ବେଳେ 6, ଏଠି ଅଛି ଆମର ଆଉ 5, 5 2, 26 ମିନିଟ୍। ଏଠି 1 ପଳେଇଛି ଧାରେ, ଏଠି 1 11, 11 8 ହେଲେ 3 ଘଣ୍ଟା 26 ମିନିଟ୍। କେତେ ନା ଦିନ 12ଟା ପର୍ଯ୍ୟନ୍ତ। ପୁଣି 8 ମିଶାଇ ଦେବା। 8 6 14, 9 1 3, ଏ 3 ଘଣ୍ଟା 34 ମିନିଟ୍। କେତେ କାମ କରିଛନ୍ତି? 3 ଘଣ୍ଟା 34 ମିନିଟ୍। ଏ 8 କାହିଁକି ନା 12ଟା 8 PM ତ 8 ମିନିଟ୍ ଗୋଟେ କାମ କରିছে ବା ଦିନ 12ଟା ପରେ ଆଉ କ'ଣ 8 3 ଘଣ୍ଟା 34 ମିନିଟ୍। ଲେଖିଦେବ 3 ଘଣ୍ଟା 34 ମିନିଟ୍ କାମ କରିଛି। ବର୍ତ୍ତମାନ ସରିଗଲା 5 ନମ୍ବର। 6 ନମ୍ବର, 2011 ମସିହାରେ ତୁମ ବିଦ୍ୟାଳୟର ଛୁଟି ତାଲିକା ଦେଖି ଖାଲି ଘରେ ଉତ୍ତର ଲେଖ। 2011 ମସିହା କ୍ୟାଲେଣ୍ଡର ଦେଖିକି ଏଟା ସବୁ ନିଜେ ପୂରଣ କରିନେବ। 2011 ମସିହା ତୁମେମାନେ ଜନ୍ମ ହେଇଥିବ କି ନାହିଁ, କ୍ୟାଲେଣ୍ଡର ଦେଖିବ, ଦେଖିକି ତୁମେ ପୂରଣ କରିବ। ଏଇଟା ତୁମ ପାଇଁ। ବର୍ତ୍ତମାନ ସରିଗଲା ଆମର ପାଠ 19ର ସମୟ ମାପ। ଭିଡ଼ିଓ କିପରି ମତାମତ ଦେବ, ଭଲ ଲାଇକ୍ କରିବ, ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।